ଶୁଣିଲ? ବାବା, ଜାଣିଛ ଗୋଟେ କଥା?
କ'ଣ ମା?
ମୁଁ ଜାଣିଥିଲି ଯେ ତମେ ମତେ କେବେ ବି ଅନାଥ ଆଶ୍ରମରେ ଛାଡ଼ିନଥାନ୍ତା, ତମେ ମତେ ତମ ଘରକୁ ନେଇଯାଇଥାନ୍ତା। ତମେ ସୁନା ବାବା ନା, ତମେ ମତେ ତମ ସାଙ୍ଗରେ ରଖିଥାନ୍ତା।
ଅରେ ମା, ଯଦି ସମ୍ଭବ ହୁଅନ୍ତା ତାହେଲେ ଏବେ ରାଜବୀର ବାବାଙ୍କଠୁ ତତେ ମାଗି ନେଇ ମୋ ପାଖରେ ରଖିନିଅନ୍ତି।
ମତେ ତ ମୋ ବାବା ମିଳିଗଲେ, ଆଜିଠୁ ତମେ ହିଁ ମୋ ବାବା।
ଗୌରୀ, ଆରେ ଆରେ ମା ଗୌରୀ, ଇଏ ଟିକେ ରହ। ହେ ଭଗବାନ!
ତାଙ୍କୁ କାହିଁ ଡାକୁଛ? ସେ ଆସି କଣ କରିବେ?
କଣଟା ଆଉ କରିବେ, ମୋ ଦୁଃଖ ଶୁଣିବେ।
ଦୁଃଖଟା କଣ?
ଦୁଃଖଟା କଣ ଜାଣିଛୁ? ଯୋଉ ଝିଅକୁ ମୁଁ ବଢେଇ କୁଢେଇ ଏତେ ବଟିଏ କଲି ନା, ସେଇଟା ଗୋଟେ ଡାକୁ।
ତମେ କହୁଛ ମୁଁ ଗୋଟେ
ଡକାୟତ? ଡକାୟତ।
ଦାୟୀ କିଏ?
କିଏ?
ତମେ, ତମେ ଦାୟୀ।
ମୁଁ ଦାୟୀ?
ହଁ, ତମେ ଦାୟୀ। ହଁ କି ନାଇଁ?
କେମିତି?
ଆଜି ମୁଁ ତମର କିଛି କଥା ଶୁଣିବିନି।
ଏ ଶୁଣ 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 ଶୁଣ, କୁଆଡ଼େ କୁଆଡ଼େ ଚାଲୁ ତୁ? ଆଜି ମୁଁ ତୋର କିଛି କଥା ଶୁଣିବି ନାହିଁ। ତୁ କୁଆଡ଼େ ଯିବୁନି, ତୁ ଏଇଠି ରହିବୁ। ଏଇଠି ପିଠାପଣା ହବ, ଏଇଠି ପୁଚି ଖେଳ ହବ, ଏଇଠି ରଜପାନ ଖିଆ ହବ, ସବୁ ଏଇଠି ହବ।
ଏଇଠି ହବ?
ନାଇଁ, ଆମ ଘରଠି ହବ। ତୁ ଚାଲ, ଘରୁ ଚାଲ।
ବାବା ଠାକୁର, ଆଜି ବା ପହିଲି ରଜ, ଆମେ ଆଜି ଖେଳିବୁ, ତମେ ଗୌରୀ ନାନୀକୁ ଛାଡ଼ି ଦିଅ।
ଏ ଚୁପ୍, ଏବେ କିଛି ଖେଳ ଫେଳ ନାହିଁ, ଚାଲ।
ମତେ ନଉଛ ତ ନିଅ, ହେଲେ ରଖିପାରିଲେ ହେଲା।
ହଉ ହେଲା ମା ହେଲା, ତୁ ଚାଲ ଆଗ ଘରକୁ ଚାଲେ।
ହ୍ୟାଲୋ ମା ତାରା।
ହଁ ଦାଦା।
ଏ ମୋ ଝିଅ କ'ଣ କରୁଛି କି?
ଘରେ ସବୁ ସଫାସଫି କରୁଛି।
ଓହୋ, ଘର ସଫା କରୁଛୁ ଆଉ ଝଡ଼ାଝଡ଼ି କରୁଛୁ। ଘରେ ଏତେ ସବୁ ଲୋକ ଅଛନ୍ତି, ସେମାନେ କାମ କରିପାରିବେନି?
ସମସ୍ତଙ୍କ କଥା ଛାଡ଼ ଦାଦା, ତମେ ମୋର ସବୁ କାମ କରିଦେବ କି?
ହଁ।
ସତ?
ହଁ, ସବୁ କାମ କରିଦେବି। ହଁ, ଏଇଟା ଗୋଟେ କଥା।
ସବୁ କାମ କରିଦେବ?
ସବୁ କରିଦେବି।
ଆଚ୍ଛା।
ସବୁ କାମ ମୋତେ ଆସେ।
ଏଇଟା ହଉଛି ଝାଡ଼ୁ, ଏଇ ନିଅ ଆଉ ଘର ଝାଡ଼ୁ କରିଦିଅ।
ହଁ, ଝାଡ଼ୁଟା ମୁଁ କରିପାରିବିନି ନା କ'ଣ? ଆଁ, କୋଉଠି କରିବି?
ଦାଦା, ମୁଁ କରିଦେବି। ତୁ ପାଗଳ ନା କ'ଣ? ଦାଦାଙ୍କୁ କହୁଛୁ ଝାଡ଼ୁ କରିବା ପାଇଁ। ମୁଁ କରିଦେବି ଦାଦା।
ତୁ ସିନା ଅଛୁ ବୋଲି ଘରର ଏତେ ସବୁ କାମ କରିଦେଉଛୁ, ବାହା ହେଇ ଶାଶୁଘର ଗଲା ପରେ ଏସବୁ କାମ କିଏ କରିବ?
ଦିଦି ଗଲା ପରେ ମୁଁ କରିଦେବି।
ନାଇଁ ତାରା, ମୁଁ ଥାଉ ତା ମୋ ଝିଅ ଏ ଘରର କାମ କରିବ, ମୋତେ କ'ଣ ଏଇଟା ଭଲ ଲାଗିବ? ମୁଁ ଜାଣିଛି ତାରିଣୀ, ତୁ ତାରାକୁ ବହୁତ ଭଲ ପାଉ। ପାଗଳିଟା ଇଏ। ମୋର ସିନା କ'ଣ ଗାରୁ ଗାରୁ ହେଇ କହିଦିଏ, ହେଲେ ମନ ଭିତରେ କିଛି ବି ନଥାଏ।
ବାବା।
ନା,